ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବରେ ଆମ୍ବସରା ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ରେସିପିଟି। ଏଠି ମୁଁ ପ୍ରଥମେ ତିନିଟା କଞ୍ଚା ଆମ୍ବକୁ ନେଇଛି। ଏଇ ଦେଖନ୍ତୁ, ଏଠି ମୁଁ କଞ୍ଚା ଆମ୍ବର ଆମ୍ବସରା ବନେଇବି, ସେଥିପାଇଁ କଞ୍ଚା ଆମ୍ବ ଦରକାର। ଏବେ ମୁଁ ତା'ର ଚୋପାକୁ ଛଡ଼େଇ ଦେବି। ଆପଣ ଭଲ ଭାବରେ ତା'ର ମୁଣ୍ଡି ଏବଂ ଚୋପାକୁ ଭଲ ଭାବରେ ଛଡ଼େଇ ଦେବେ। ଏଇ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତିନିଟା ଯାକ ଆମ୍ବରୁ ତା'ର ଚୋପା ଗୁଡ଼ିକୁ ଛଡ଼େଇ ଦେଇଛି। ଏବେ ଆମେ ତାକୁ ଛୋଟ ଛୋଟ କରିକି କାଟିଦେବା। ଯଦି ଟାକୁଆ ହେଇଥିବ ତାହେଲେ ଆମେ ତାକୁ ବାହାର କରିଦେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ନେଇକି ତାର ଗୋଟେ ପେଷ୍ଟ ବନେଇଦେବି। ଏଠି ମୁଁ ପାଣିର ଆଦୌ ବି ୟୁଜ୍ କରୁନାହିଁ। ଆମ୍ବକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଟିକେ ଖେଦଡ଼ା କେଉଁଠି ରହିଯାଇଥିବ ତାହେଲେ ଆମେ ତାକୁ ବାହାର କରିଦେବା। ଏଇ ଦେଖନ୍ତୁ, ଆମର ଆମ୍ବ ପେଷ୍ଟ ଏବେ ରେଡ଼ି ହୋଇଯାଇଛି। ଏଠି ମୁଁ ଟିକେ ବି ପାଣି ୟୁଜ୍ କରିନାହିଁ। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ଚିନି ଆପଣ ଆପଣଙ୍କ ପସନ୍ଦ ମୁତାବକ ୟୁଜ୍ କରିବେ। ଆପଣ ଯଦି ବେଶୀ ମିଠା ଚାହୁଁଛନ୍ତି ତାହେଲେ ଅଧିକ ଚିନି ଦେଇପାରିବେ। ମୁଁ ଏଠି କଞ୍ଚା ମ୍ୟାଙ୍ଗୋକୁ ଖଟା ମିଠାର ଫ୍ଲେଭର୍ ଦେବାକୁ ଚାହୁଁଛି, ସେଥିପାଇଁ ମୁଁ ପୁରା ମିଠା କରୁନି। ଏବେ ମୁଁ ସେଥିରେ ଚାଟ୍ ମସଲା ଆଡ଼୍ କରୁଛି। ଏଠି ଆପଣ ଜିରାକୁ ଭାଜିକି ମଧ୍ୟ ଗୁଣ୍ଡ କରିକି ଏଠି ପକାଇ ପାରିବେ। ଏବେ ମୁଁ ସେଥିରେ ଚିଲି ଫ୍ଲେକ୍ସ ଆଡ଼୍ କରୁଛି, ଯାହାଫଳରେ ଆମର ଆମ୍ବ ସରାଟି ଟିକେ ରାଗ ରାଗ ମଧ୍ୟ ଲାଗିବ। ଆମର ଆମ୍ବ ସରାରେ ତିନି ପ୍ରକାର ଫ୍ଲେଭର୍ ଏଥର ହେଇଗଲା, କାରଣ ଆମର ଆମ୍ବ ଟିକେ ଖଟା, ଏଥିରେ ମୁଁ ଚିନି ଆଡ଼୍ କରିଛି ଏବଂ ଚିଲି ଫ୍ଲେକ୍ସ ଦ୍ୱାରା ତା ଖାଇଲେ ରାଗ ରାଗ ମଧ୍ୟ ଲାଗିବ ଏବଂ ପାଟିକୁ ବହୁତ ଟେଷ୍ଟି ଲାଗିବ। ଏବେ ଗୋଟେ କଡ଼େଇକୁ ଗରମ କରିକି ମୁଁ ଆମ୍ବ ମିକ୍ସଚରକୁ ସେଥିରେ ଆଡ଼୍ କରୁଛି। ଆମର ଆମ୍ବ ସରାଟି ଅଧିକ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଏଠି ମୁଁ ଗ୍ରୀନ୍ କଲର୍ ଆଡ଼୍ କରିଛି, ଯାହାଫଳରେ ଆମର ଆମ୍ବ ସରାଟି ହେଇସାରିଲା ପରେ ଆଖିକୁ ବହୁତ ସୁନ୍ଦର ଦେଖାଯିବ। ଫୁଡ଼୍ କଲର୍କୁ ଆମେ ମ୍ୟାଙ୍ଗୋ ମିକ୍ସଚର୍ ସହିତ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ ଫୁଡ଼୍ କଲର୍ଟି ପୁରା ସବୁଆଡ଼େ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ତାକୁ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଚଲାଉଛି। ଧୀରେ ଧୀରେ ଦେଖନ୍ତୁ, ଆମର ଚିନି ବି ପୁରା ମେଲ୍ଟ ହେଇଗଲାଣି। ଏବେ ତାକୁ ଆମେ ଆଉ ଟିକେ ଗାଢ଼ ହେବା ପର୍ଯ୍ୟନ୍ତ ଚଲେଇବା। ଆପଣମାନେ ତ ପାଚିଲା ଆମ୍ବର ଆମ୍ବସରା ଖାଇଥିବେ, ଥରେ ଏଇ କଞ୍ଚା ଆମ୍ବର ଆମ୍ବସରା ଖାଇକି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏଇ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଚଲେଇବା ପରେ ଆମର ମିଶ୍ରଣଟି ଏବେ ଗାଢ଼ ହୋଇଗଲାଣି। ଏବେ ଆମେ ତା ଗ୍ୟାସ୍କୁ ଅଫ୍ କରିଦେବା। ଆମ୍ବସରା ପକାଇବା ପାଇଁ ଏଠି ମୁଁ ଗୋଟେ ଷ୍ଟିଲ୍ ଥାଳିର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ପଲିଥିନ୍ର ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କିଛି ତେଲକୁ ଭଲ ଭାବରେ ଲଗାଇ ଦେଉଛି, ଯାହାଫଳରେ ଆମର ଆମ୍ବସରାଟି ଛାଡ଼ିବା ପାଇଁ ବହୁତ ଇଜି ହେଇଯିବ। ତେଲ ଲଗାଇ ସାରିଲା ପରେ ଏବେ ଆମେ ଆମ୍ବ ମିକ୍ସଚରକୁ ସେଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେବା। ଏଇ ଦେଖନ୍ତୁ, ମୁଁ ପୁରା ଥାଳିର ଚାରିଆଡ଼େ ତାକୁ ଖେଳେଇ ଦେଉଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ତାକୁ ମୋଟା କି ପତଳା କରିବେ। ଆପଣ ଯଦି ଆମର ଆମ୍ବ ସରାଟିକୁ ମୋଟା ରଖିବେ ତାହେଲେ ଶୁଖିବା ପାଇଁ ଅଧିକ ସମୟ ଲାଗିବ, ଆଉ ଯଦି ପତଳା ରଖିବେ ତ ଶୁଖିବା ପାଇଁ କମ୍ ସମୟ ଲାଗିବ। ଏଇ ଦେଖନ୍ତୁ, ମୁଁ ଦୁଇଟା ଜାଗାରେ ଆମର ଆମ୍ବ ସରାକୁ ପକାଇଛି। ମୁଁ ଏଠି ତାକୁ ବେଶୀ ମୋଟା କି ବେଶୀ ପତଳା ମଧ୍ୟ କରିନି। ଏବେ ମୁଁ ତାକୁ ନେଇକି ଖରାରେ ଶୁଖେଇ ଦେଉଛି। ଗୋଟେ ଦିନ ଖରାରେ ଶୁଖିବା ପରେ ଏଇ ଦେଖନ୍ତୁ, ଆମର ଆମ୍ବ ସରା ପୁରା ବନିକି ରେଡ଼ି ହେଇଯାଇଛି। କେତେ ଆଖିକୁ ସୁନ୍ଦର ଦେଖାଯାଉଛି। ଯେହେତୁ ଆମେ ତେଲ ଲଗେଇଥିଲେ, ତାକୁ ଛଡ଼େଇବାରେ ମଧ୍ୟ ବେଶୀ କିଛି ପ୍ରୋବ୍ଲେମ୍ ହେଲା ନାହିଁ। ଏଇ ଦେଖନ୍ତୁ, କେତେ ଟ୍ରାନ୍ସପେରେଣ୍ଟ ହେଇଛି, ପୁରା ହାତ ମଧ୍ୟ ଦେଖାଯାଉଛି। ଆପଣଙ୍କୁ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ପାଚିଲା ଆମ୍ବ ସରା ଖାଇଥିବେ, ଥରେ କଞ୍ଚା ଆମ୍ବ ସରାକୁ ଖାଇକି ଦେଖନ୍ତୁ। ଖଟା, ମିଠା, ରାଗ ସଭିଙ୍କର ଟେଷ୍ଟ ଏଥିରେ ଅଛି।
ଏବେ ଆପଣ ତାକୁ ନିଜ ମନପସନ୍ଦର ସେପ୍ରେ କାଟିପାରିବେ। ପିଲାମାନଙ୍କୁ ତ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ। ତ ୟାକୁ ଦେଖି ସାରିଲା ପରେ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।